19 ତାରିଖ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ଅଗଷ୍ଟ 20ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସେପ୍ଟେମ୍ବର 10ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ସପ୍ତଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପବିତ୍ର ଗୃହକୁ ମୁଲତବୀ ରଖାଯାଇଥିବା ବେଳେ ଅଗଷ୍ଟ 20 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ ବୋଲି କାର୍ଯ୍ୟସୂଚୀରୁ ସ୍ପଷ୍ଟ ହୋଇଛି। ସେହିପରି ଅଗଷ୍ଟ 21 ତାରିଖରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ ଏବଂ ସେପ୍ଟେମ୍ବର 10 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରାଯିବ ବୋଲି ଚୂଡ଼ାନ୍ତ ହୋଇଛି। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ବେଶ୍ ସରଗରମ ହେବ ବୋଲି ଏବେଠାରୁ ବାରି ହୋଇପଡ଼ୁଛି। କାରଣ ଏଥିପାଇଁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ଥିବା ବେଳେ ତାହାକୁ କଡ଼ା ମୁକାବିଲା କରିବା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଗତ ଜୁଲାଇ 22 ତାରିଖରୁ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଗୃହରେ ସାମାନ୍ୟ ଝଡ଼ ସୃଷ୍ଟି ହୋଇଥିବା ବେଳେ 24 ତାରିଖରେ ଉପବାଚସ୍ପତି ନିର୍ବାଚନ ଏବଂ 25 ତାରିଖରେ ବଜେଟ୍ ଉପସ୍ଥାପନ ଆଦି କାର୍ଯ୍ୟ କରାଯାଇଥିଲା। ଶେଷରେ ଜୁଲାଇ 31 ତାରିଖରେ ଲେଖା ଅନୁଦାନ ପରେ ଆଲୋଚନା କରାଯାଇଥିଲା ଏବଂ ତାହା ପାରିତ ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMB city news.